ଏବେ ଲାଗି ପଡ଼ିଛନ୍ତି ଶାଗ ବନେଇବା। ଦେଖନ୍ତୁ, ଖାଡ଼ ଶାଗ, କେତେ ପ୍ରକାର ଶାଗ ଆଣିଛନ୍ତି। ମଦନୁଆ ଶାଗ ଆଉ ମା, ଏଇଟା କି ଶାଗ? ଏଇଟା?
ଏଇଟା ଇନ୍ଦିରା ମାରିଷ, ଚୁଚୁନି ଶାଗ, କଳମ ଶାଗ, ଆଉ ସେଟା ହେଉଛି ପୋଇରୁଣି ଶାଗ, ଏଟା ହେଉଛି ବୋଇତାଳୁ ଶାଗ। ସବୁ ପଡ଼ିକି ଖଟା ଯିବ। ଏଇ କିଛି ନା ଥାଲୁକୁଡ଼ି ଆଣିଛି, ତାକୁ ବାଟିକି ରାନ୍ଧି ଦେ ଦୁଇଟା ଯୁଗାଡ଼ିକି ଟିକେ ଘାଣ୍ଟ ଘାଣ୍ଟ କରିଦେଇକି ନାଡ଼ି ଆଣିକି।
ଏଇ ଥାଲୁକୁଡ଼ି ଏତିକି ଆଣିଛନ୍ତି?
ହୁଁ, ଦୁଇଟା ନାଡ଼ି ଆଣିକି ଦୁଇଟା ତରକାରୀ ରାନ୍ଧେ, କାଟିକି ରାନ୍ଧେ ତରକାରୀ।
ଥାଲୁକୁଡ଼ି କାଟିକି ତ କରନ୍ତି?
ହଁ, ଆଉ ବାଟିତେ ତ ଜାଗା ନାହିଁ, ଗାଉଣ୍ଡିରି ହବ ନା।
ଗାଉଣ୍ଡିରି, ହଁ, ଗାଉଣ୍ଡିରେ ହବ।
ଗାଉଣ୍ଡି କରିଦେ।
ଗାଉଣ୍ଡିରେ କରିଦେଇକି?
କରିଦେଇକି ନାଡ଼ି, ବାରମାସି ନାଡ଼ି, ଆଳୁ, ବାଇଗଣ ଅଛି ପକେଇକି ଘାଣ୍ଟ କରି ଆଣୁ, ବଢ଼ିଆ ଲାଗିବ। ସନ୍ତୁଳିକି ତେଲଟା ବୋଲି ସନ୍ତୁଳି।
ଥାଲୁକୁଡ଼ିକି?
ତେଲ ଭଲି ନ ସନ୍ତୁଳିଲେ ତରକାରୀ।
ମା, ଏ ଥାଲୁକୁଡ଼ି ବାଛି ତ ହବ।
ହଁ, ବାଟି ଦବ ପରା।
ଥାଲକୁଡ଼ି ଥିନେ ତାଙ୍କର ସବୁ ଅଛି। ସେ ଥାଲକୁଡ଼ି ଦେଇକି ଖାଇଦେବେ ଭାତ। ମାଙ୍କର ସବୁ ଆୟୁର୍ବେଦିକ ଖାଦ୍ୟ।
ଆୟୁର୍ବେଦିକ ଖାଦ୍ୟ ସବୁ ଖାଇଦେବି ଆଉ।
ମାଛ ଖାଇବେନି, ମାଛ ମାଂସ ଖାଇବେନି।
ନା, ନିୟମ କରିଛି ବୋଲି ଖାଉନାହିଁ, ନହେଲେ ମାଛ ଖାଇନି।
ନିୟମ କରିଛନ୍ତି କିଏ?
ଆଉ?
କିଏ ନିୟମ କଲା?
ଭକ୍ତ ଦେଇକି ଗାୟତ୍ରୀ ଦୀକ୍ଷା ଦେଲା, ଭକ୍ତ ନିୟମ କରିଦେଲା ମତେ। ମତେ ଚଳେଇବ ମାଛ।
ମା ବସିଗଲେ ଥାଲକୁଡ଼ି ଛଡ଼ିଆରେ। ମାଛ ମାଂସ ଖାଇବେନି, ସେ କହୁଛନ୍ତି ମାଛ ମାଂସ ମୁଁ ଖାଇବିନି।
ମାଂସ ଖାଉନାହିଁ, ମାଛ ମାଂସ ଛାଡ଼ିନି। ଲକ୍ଷ୍ମୀକି ଦେଖତେ ପାଇବୁ, କଥା ହବୁ।
କଥା ହବୁ।
ବା ଖାଇତ ଗଣ୍ଡେ ତତେ ଆଣିକି ଦବ।
ତାଙ୍କ କଥା ଶୁଣିଲେ ତମ ଭେଜା ଖରାପ ହେଇଯିବ।
ତମେ ଯଦି ତାକୁ ଘୃଣା କରିବ, ତାହେଲେ ତମକୁ ସେ ଚାହିଁବ।
ତମେ ଯଦି ତାଙ୍କୁ ଘୃଣା କରିବ, ତାହେଲେ ସେ ତମକୁ ଚାହିଁବେନି।
ଚାହିଁବ ଆଉ।
ତମେ ସେ ମା ଆଗକାଳିଆ ଶାଶୁ ପାଲଟି ହଉନ। ସବୁ ଚାବି ପକେଇକି ରଖନ୍ତ, ଟିକେ ଟିକେ କାଢ଼ିକି ଦିଅନ୍ତ। ଆମେ ଟିକେ ଟିକେ ରାନ୍ଧିନେ, ଟିକେ ଟିକେ ଯଦି ରାନ୍ଧନ୍ତୁ, ମାନେ ଭଲ ପଇସା ପତ୍ର ବଞ୍ଚାନ୍ତୁ।
ମୋ ଶାଶୁ ସବୁ ଜିନିଷ ତାର ଚାବିର।
ତମ ଶାଶୁର?
ଆଉ ସବୁ ଜିନିଷ ଚାବିର, ସବୁ ଜିନିଷ ତାର, ସବୁ ଜିନିଷ ତାର ଲକ୍ଷ୍ୟ।
ତମ ଶାଶୁ ସବୁ ଚାବି ପକେଇ ରଖନ୍ତି, ତମକୁ ଦିଅନ୍ତିନି?
ଦବ, ଦବ ତ ନାହିଁ, ସରିଗଲା ଦବ।
ସେଇଟା ତମେ କରୁନ।
କରିକି ଲାଗୁଛି ସେଇରକମ। ଆଉ ତୁମ ବୋଉଙ୍କ କଥା କରିପାରିବି ନା? କଳିଯୁଗର ଆଉ ସେଇରକମ କରିପାରିବ ନା? ଆମେ ମାଡ଼ ଖାଉଲେ, ଗାଳି ଖାଉଲେ, କଥା ଶୁଣୁଥିଲେ।
କଳିଯୁଗ ବୋଉଙ୍କ କଥାରେ ସେରକମ ହବନି।
ନା।
ଆଉ ନା, ସେଇଟା ଖର୍ଚ୍ଚଟା ମା କମ୍ ଯାଆନ୍ତା, ବୁଝିଲ ନା? ଖର୍ଚ୍ଚ କମ୍ ଯାଆନ୍ତା।
ଖର୍ଚ୍ଚଟା କମ୍ ଯାଆନ୍ତା ବୋଲି ସେ କଥା ବୁଝିବେ ନା। ସେ କହିବେ ଆମ ଶାଶୁ ଖାଇତେ ଦେଲାନି, ପିଇତେ ଦେଲାନି, ପିନ୍ଧତେ ଦେଲାନି, ଘିନତେ ଦେଲାନି, ହଇରାଣ ହତା କଲା, ପୁଅ ହାତରେ କଥା କହିତେ ଦେଲାନି। ଆମ ଯୁଗର ଯାକ ଥିଲା, ଆମ ଶାଶୁମାନଙ୍କ ଆଗରେ ଆମେ କଥା କହିପାରିବାନି, ଶାଶୁମାନଙ୍କ ଆଗର କଥା କହିପାରିବାନି ତା ପୁଅ ଆଗରେ।
ନା, ସେଇ ରକମ କନେ ଖର୍ଚ୍ଚଟା ଆକ୍ଚୁଆଲି କମ୍ ଯାଏ। ଏ ବାଗିରେ ଖର୍ଚ୍ଚ ଅଧିକା ଚାଲିଯାଉଛି।
ହଁ, ସେଇଟା ଠିକ କଥା। ତମେ ମାନୁନ, ବେଲା ବେଲା ତେଲ ଢାଳି ଦଉଛ। ଆମ ଶାଶୁ 100 ତେଲ ଆଣିଦବ, ଇଏ ହାଟ ପାଳିକି ଆର ହାଟ ପାଳି।
100 ତେଲ?
ହଁ, 100 ତେଲ ଆଣିଦବ 8 ଦିନିଆ ବାରି କରିକି।
ତ କିଏ ରଙ୍ଗ କରିକି ରାନ୍ଧ ସେ 100 ତେଲ?
ସେଇ ରକମ ରାନ୍ଧି।
ସେଇ ରଙ୍ଗ।
ଆଉ 100 ତେଲ ଆଣିକି ଦବ, ଇଏ ହାଟ ପାଳିକି ଆର ହାଟ ପାଳି। ଟିକେ ତେଲ ପକେଇଦବ ଠିପିର ଦେଇକି ପାଣି ଟିକେ ଛିଞ୍ଚି ଦବ। ଛିଞ୍ଚି ଦେଲେ କଢ଼ା ସାରା ତାର ତେଲ ହେଇଗଲା। ହେଇଗଲା ପରେ କଢ଼ାକୁ ପଚେଇ ଦେବୁ, ମାଛ ଛାଡ଼ିଦବ, ମାଛ ଛାଡ଼ିଦବ।
ମାନେ ଆଗର ଟିକେ ତେଲ ପକେଇ ଦେଇକି ତାପରେ ପାଣି ପକେଇଦେଲେ କଢ଼ା ସାରା ତେଲ ହେଇଯିବ, ତାପରେ ତମେ ରାନ୍ଧିକି ଖାଇବ।
ହାତେ ତ ଅମୃତ ଅମୃତ ରାନ୍ଧିଦବ। ଆଉ ତୁମେ କିସଲ ତେଲ ଢାଳିକି ରାନ୍ଧୁଛ ଲୋ, ଅମୃତ। ତୁ ଏତେ ତେଲ ପକେଇ ଦେଇ ତରକାରୀ ରାନ୍ଧୁଛୁ, ମୁଁ ଏତିକି ତେଲରେ ତରକାରୀ ରାନ୍ଧିଛି। ଦେଖ ଦେଖ, ତୋ ବାପ ଦାଦାର ଖାଇଥିବୁନି ମା, ସତୁ ସତ ଖାଇଲା ବେଳକୁ ଅମୃତ।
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 ଆମେ କିନ୍ତୁ ରାନ୍ଧୁଛୁ, ଅମୃତ ଭଳିଆ ଲାଗୁନି।
ଅମୃତ ଧରୁଛି। ତମେ ଶୁଣିଆ ତେଲ ଗୁଡ଼ା ଅତିରିକ୍ତ ଢାଳି ଦଉଛ, ମସଲା ଅତିରିକ୍ତ ପକେଇ ଦଉଛ। ତାର ମାପ ଏତିକି ମସଲା, ଏଠି ଫାଳେ ପିଆଜ, ଗୋଟେ ପିଆଜ ଚାରିଟା ତରକାରୀ ହବ। ତମେ ସେରକମ କରୁଛ ନା ହେଲା? ଗୋଟେ ପିଆଜ ଚାରିଟା ତରକାରୀ ହବ, ଚାରି ରୁଳା ହବ। ଚାରି ରୁଳା ହେଇକି ଟିକେ ଟିକେ ପଡ଼ିବ ତରକାରୀର। ଆଉ ଏତିକି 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 ଜିରା, ଏତିକି ସୋରିଷ ତରକାରୀ ପଡ଼ିବ। ହଁ।
ଯାହା ବି ହଉ, ସେ ସେତେବେଳେ ଯୁଗର ସେ ଖାଇକି ଏଇଭଳିଆ ଟିକେ ଟିକେ ଖାଇକି ମାଙ୍କର ବଡି ଦେଖ।
ଆଉ
ଆମେ ଖାଇ ଖାଇକି, ଆମେ ତେଲ ମସଲା ଖାଇ ଖାଇକି ଆମ ବଡି ଦେଖ, ମା ସେ ଠୁପେ ତେଲ ଖାଇକି, ଟିକେ ଜିରା ଟିକେ ଫୁଟଣ ଖାଇକି ତାଙ୍କ ବଡି ଦେଖ।
ଯାହା ବି ହଉ, ସେତେବେଳେ ମାନେ ରୋଗ ବି କମ୍ ଥିଲା ନା?
ସେତେବେଳେ ରୋଗ ଥିଲା ନା, ଡାକ୍ତରଖାନା ଥିଲା ନା। ଝାଡ଼ା ହେନେ ଅବିଜା ପତ୍ର ତାକୁ ଛେଚିକି ତା ରସ ଖାଉଥିଲେ, ଆଉ ସାହାଡ଼ା ପତ୍ର, ପିମ୍ପଳା ପତ୍ର ତାକୁ ଦଳିକି ତା ରସ।
ଏଇଖିନି ଆଉଛୁ? ହଁ।
ଆଣିଛି।
ଆଣିଛୁ?
ଆଣିଛି।
ହଁ।
ମୁଁ ଯିବି ମାନେ ଆଣିବି, ଯଦି ନ ଆଣିଲେ ପଡ଼ିକି ଆସିବ।
ମା ବାପା, ତୁ ଏଇନୁ କାଦ ହେଇଛୁ ବେ। ହେଇରେ ଗାଧେଇକି ଗଲା ଏଇଖିଣି, ପୁଣି ଦେ କାଦ ଦେଖନି। ଆଇଁଷଟାକୁ ନାଇ ଦଉଛି ପାଟି ଭିତରେ ଲୋ। କିସ ଆଣୁଛୁ ଦେଖିବା।
ବଞ୍ଚିଛନ୍ତି।
ସବୁ ବଞ୍ଚିଛନ୍ତି। ହେଇଲୋ, ସବୁ ଭାଙ୍ଗି ଭୁଙ୍ଗା ଦେଇକି ଏମିତି ହେଇଛି। କେନା ଧୋଇଲ ବାବା?
ହାତର।
ହାତର କାଦ ହେଇ ଚୁଟି ମୁଟି ସେଇ ଲୁଣା ପାଣି ଲଗା ଚୁଟି ଚୁଟି ବୁଡ଼େଇଛୁ।
ଏଇ।
ଆଉ
ଚୁଟି ଖାଲି ତାଙ୍କ ସେ ସମସ୍ତ।
ମା ଅନାନି, ଏତିକି କଙ୍କଡ଼ା ଆଣିଛି। ଖାଇବା ନା କଙ୍କଡ଼ା?
ଏଇଟା କିନ୍ତୁ ମୁଁ ପୋଡ଼ି।
ମା, ମା, ଖାଇବା ନା କଙ୍କଡ଼ା? ସେ କଙ୍କଡ଼ା ପୁରା ଖାଇଯିବ, କଞ୍ଚା ଖାଇଯିବ ସେ।
ଛୁଆ ଖାଇବ, ଛୁଆ ଆଣିକି ଧରେ।
କଞ୍ଚା ଖାଇଯିବ।
ଆଜ ଧୋଇଦେ, ଆଜ ଧୋଇଦେ।
ଜେଜେମା, ଜେଜେମା, ଗୋଟେ କଙ୍କଡ଼ାକୁ ପୋଡ଼ିକି ଖାଇବ। ଆଜି କଷା ହେଇଯିବ।
କଙ୍କଡ଼ା ବନେଇଦେଲା କିଏ?
ମୁଁ ବନେଇଛି।
ତୁ ନା ଆହୁରି କିଛି ଜେଜେମା ବନେଇ ଦେଇଛୁ ନା ଗଲା?
ନା, ସେଇ ବନେଇ।
ଏଇ ବନେଇଛି। ହଁ।
ସବୁ ଆମେ କରିଦେବୁ, କିସ ଭାବିଛୁ?
ହୁଁ।
ତାର ବେଳକୁ ଭାତ ତରକାରୀ କଦଳୀ।
ମା ଏଠି ଥାଟ ଗୁଡ଼େ ଚଢୁଛନ୍ତି।
ମା, ମୁଁ ତରକାରୀ ରାନ୍ଧି ନା।
ମା ଏବେ ବସିଗଲେ ଖାଇବା ପାଇଁ। ଦିନ ଆସି 2ଟା ବାଜିଲାଣି, ମା ଏବେ ଖାଉଛନ୍ତି। ପଖାଳ ଖିଆ ହେଲା ଲେଟ୍ କରିକି। ମା, ଆଜି ମୁଣ୍ଡ ଧୋଇଛ କି? ସେଇ ଯୋଗୁ ଟିକେ ଚିକିଣିଆ ଦେଖାଯାଉଛି ଆଉ।
ମୁଣ୍ଡ ଟିକେ ଧୋଇକି ଆଇଛି।
ସେଇ ଯୋଗୁ ଟିକେ ଚିକିଣିଆ ଚିକିଣିଆ ଦେଖାଯାଉଛ। ଆଜି ଯେହେତୁ ବର୍ଷା ପାଗ, ଆମ ଦିଦିର ତ ପାଟି ଟାକ୍ ଟକ୍ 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 ହେଲା ଆଉ ତେଣୁ କରିକି ଛଣା ଛୁଣି ଆରମ୍ଭ ହେଇଗଲା। ଆଉ ଏପଟେ ତାଳ ପିଠା, ସେଟା କିଛି ଆରସା ପିଠା ହବ, ସେଟା ହବ ଆରସା ପିଠା, ଏଟା ତାଳ ପିଠା। ବର୍ଷା ପାଗରେ ତ ପାଟି ଟକ୍ ଟକ୍ ହୁଏ। କାଢ଼ିଲ ନା ସବୁ କାଢ଼ିନ? ହଁ, ଟିକେ ପାଣିଆ ହେଇଯାଇଛି।
ଛୁଆ, ଆଉ ଟିକେ ସୁଜି ଆଣ ତ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମା ଆଉ ଭାଉଜ ହେରିକା ଲାଗି ପଡ଼ିଛନ୍ତି ପିଠା କରିବାରେ। ମା, କି ପିଠା କରୁଥିଲ?
ଆରିସା ପିଠା।
ଆରିସା, କାକରା, ସୁଜି, ତାଳ ସବୁ ରକମ ଚାଲିଛି।
ଆରସା।
ବର୍ଷା ପାଗ ଯେହେତୁ ଆଜି ପାଟି ଟିକେ ଟକ୍ ଟକ୍ ଡାକୁଛି। ବର୍ଷା ପାଗ ଯେହେତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୁଲ ଗୁଲ।
ଟାକୁଲ ଟାକୁଲ ଲାଗୁଛି, ଟାକୁଲ ଟାକୁଲ।
ଆମ ମା କହିବେ ପାଟି ଟକ୍ ଟକ୍।
ଟକ୍ ଟକ୍ ହଉଛି।
ବର୍ଷା ପାଗ ହେଲେ ପାଟି ଖାଲି ଟକ୍ ଟକ୍ ଡାକିବ। ଆମର ଆଉ ଜାଗା ନାହିଁ, ଆମେ ଏଇଠି ବସିକି
ହଁ।
କରିଦେଲେ ମିସ୍ତ୍ରୀ ଏଇଠି ଛାଣି ପକେଇବେ।
ସବୁ ବର୍ଷା ହଉଛି ବୋଲି ମୋ ବଡ଼ମା ସବୁ ଜାଳ ଗୁଡ଼ା ସବୁ ଟେକି ଆଣିଛି ଉପରକୁ।
ଆଉ
ଭାଙ୍ଗି ଆର ପଟୁ ଗୁରୁ ବନ୍ଧା କାଢି ଆଣିଥିଲି ଏପଟୁ।
ତ ବଡ଼ ମା ଉଳିଏ ଖାଇକି ଆଉ ଉଳିଆକୁ ବ୍ୟବସ୍ଥା କରିବ। ଆମର ନା ଯାହା ପାଇବା ପୁଛିକି ଖାଇଦବା, ଆମେ ଖାଇଦେଇକି ପୁଣି ଶୋଇପଡ଼ିବା।
ପାଣି ହାତ କର, ପାଣି ହାତ କରିକି ନରମ କରିକି ଗୁଲା।
ଲାଷ୍ଟକୁ ମିସ୍ତ୍ରୀ ମଜୁରୀ ଦବନି, ଧକ୍କା ମାରି ମାରିକା ନେଇକି ତାଟିଆର ପଟେ ଛାଡ଼ି ଆସିବ।
ବା।
ପିଠା ଗୋଟେ ଖାଇ ଦେଇଥାନ୍ତେ, ସେ ଫଟା ଯେତିକି ସେତିକି ପିଠା, ସେ ଫଟା ପିଠା ଦେବି।
ଫଟା ପିଠାକୁ ଦେବା ଆମ ଖାଇବେ।
ଆମେ ଖାଇବୁ ଫଟା ପିଠା।
ଆମେ କରିଲେ ଦେଖିଲା ବେଳକୁ ଫଟା ପିଠା ଖାଇବା।
ଫଟା ପିଠା ଖାଇବୁ ଆମେ, ସବୁ ଫଟେଇ ଦବା, ଆମକୁ ସବୁ ଦେଇଦବା, ଆମେ ସବୁ ଖାଇଦବା।
ହଁ, ସବୁ ଖାଇଦେବା।
ଦେଖିଆ।
ଯେଉଁମାନେ ଖାଇବେ ଆରସା କାକରା ପିଠା, ଚାଲି ଆସିବେ ଏଇଠି।
ହଁ, ଯେଉଁମାନେ ଖାଇବା ଜଲ୍ଦି ଜଲ୍ଦି ଆସିକି ପହଞ୍ଚନ୍ତୁ ବର୍ଷା ପାଗର। ଆଉ ଏଠି ଆରସା, କାକରା, ତାଳ ପିଠା ସବୁ ହେଇସାରିଲାଣି। ମା ଏବେ ପାଠ ପଢ଼ିବା ଲାଗିଯାଇଛନ୍ତି।
ତରକାରୀ।
ଏଇ ପରାକାର ପା, ପରାକାର ପା, ତାପରେ
ଝରକାରେ ଝା।
ହେଇଯା ପାର୍ବତୀ ବା ପାଠ ଲେଖୁ ଲେଖୁ ଶୋଇ ଯାଉଛନ୍ତି, ପୁଣି ଉଠି ପଡୁଛନ୍ତି। ଗୋଟେ ବାଡ଼ି ଆଣିବୁ ମୋ କତିକି।
ଆମର କୁଆଡ଼ା ଶିଖେନି, ଶିଖିବି ତାଙ୍କେ ତ ଖାଲି ଶିଖିଯିବି।
ଗୋଟେ ବାଡ଼ି ଆଣିକି ରଖିବୁ।
ମୋର ଏକଲା ଜାଡ଼ିଆ ଗାରି ଦେଇଛି।
ନା।
ମୋ ଠାକୁର ଚାଲିଲା ଲାଗୁ ମୁଁ ପଢ଼ିପାରୁନି।
ଠାକୁର ଚାଲିଲା ତ ଆଉ ପାଠ ହଉନି?
ନା।
ହୁଁ।
ଠାକୁର ଥିଲା, ମୁଁ କେଡ଼େ ସୁନ୍ଦର ଗୋଲ ଗୋଲ ପାଠ ପଢ଼ୁଥିଲି।
ଆଉ ଠାକୁରଙ୍କୁ ଡାକିକି ଲେଖୁନ ସେଇ ରଙ୍ଗ।
କୋଲା ଆମ ଲେଖି ପାରୁନି। ମୋ ଠାକୁର ଚାଲିଗଲା ପରେ ଲେଖା ସରିଗଲା।
ଠାକୁର ଚାଲିଗଲା ପରେ ଆଉ ପାଠ ହଉନି?
ନା।
ନା।
ହଉନି।
ଝାଉଁ ଫଳ ଆଣିବୁ, ମୁଁ ଦେଇକି ଆଣ୍ଠେଇ ଦେମି। ଗୋଟେ ଦିନ ଆଣ୍ଠେଇ ଦେନେ ସେ ତା ପରଦିନକୁ ହେଇଯିବ। ଆମେ ଯେରକ ସବୁ ଝାଉଁ ଫଳ ଦେଇକି ଆଣ୍ଠଉଥିନୁ, ସେଇରକ ଝାଉଁ ଫଳ ଗୋଟେ ଦିନ ଆଣିକି ଦେଇଦେନେ।
ଝାଉଁ ଫଳ କିସ, ମୋର ଜ୍ଞାନ ରଖିନେ ପାଠକୁ ସେଠି।
ଏଇ ବା ତିନିଟା ଅକ୍ଷର ସବୁ ସେ ଛୁଆ ସବୁ ଏଇ ଗୋଟେ ଗୋଟେ ବହି ବିଷୟ ମନ୍ଦ ରଖୁଛନ୍ତି।
ମୁଣ୍ଡ ରଖୁଛନ୍ତି ପରା, ତାଙ୍କ ହଉଛି ତା ମା ସରସ୍ୱତୀ ଦେଇଛି। ମତେ ମା ସରସ୍ୱତୀ ହାତରେ ମୋର ଆଉ।
ଝାଉଁ ଫଳ ଚାରିଟା ଆଣିବୁ, ତୋର ଦୁଇଟା, ତୋ ଜେଜେମାର ଦୁଇଟା। କିସ ହଁ ନା? ଚାରିଟା ଝାଉଁ ଫଳରେ ସବୁ କୁସୁମ ନାତି ଦୁଇ ଜଣ ହାମ୍ବୁଡ଼ି ସେଠି ପାଠ ପଢୁନ ଟୋଟାଲି। ତୁ ଦୁଇ ଜଣ ପାଠ ପଢୁନ।
ଠାକୁର ଆସୁନି ସେଇଠି, ସେଇଠି ମମତା କିଛି ନାହିଁ, ମମତାର ହାର। ଠାକୁର ଯେଦିନ ଆସୁଥିଲା ସେଦିନ କେଡ଼େ ସୁନ୍ଦର ଗୁଲୁ ଗୁଲୁ ପାଠ ହଉଥିଲା।
ଆଉ ପାଠ ହଉନି କା?
ନା, ପାଠ ହଉନି।
ଠାକୁର ଆସିକି ତମକୁ ପାଠ କରିଦେବେ। ତମେ ଯଦି ନ ପଢିବ ତମ ମନ ଦେଇକି, ଠାକୁର ତମକୁ ପଢେଇ ଦେବେ।
ଆସିନେ ପାଠ ଭଲ ମନ୍ଦ କଥା କହିବ, ପାଠ କେରକମ ହବ, କେରକମ ଭୁଲ ଆସିବ, କେରକମ ପାଠ ହବ, ସବୁ ମୁଣ୍ଡରେ ରହିବ। ଆଉ ମୁଣ୍ଡ ରହୁନି, କି ପାଠ ପଢ଼ିଲ?
ଠାକୁର ଆଙ୍କୁ ଆସିକି ହାତ ଧରିକି ପାଠ ପଢେଇ ଦେବେ।
ଠାକୁର ଜ୍ଞାନ ସକଳ କଣ୍ଠେ ସରସ୍ୱତୀ ଜ୍ଞାନ। କଣ୍ଠରେ ଯଦି ସରସ୍ୱତୀ ନାହିଁ, ପାଠ ହବନି। କଣ୍ଠରେ ଯଦି ସରସ୍ୱତୀ ବସିଲା, କିଏ ପାଠେ ପାଠ?
ଓ ଆଗ ତୁ ଡାକନି।
ଡାକୁ ଜୋରା ହାଉଡ଼ି।
ଡାକ।
ହାଉଡ଼ି ପରା।
ହଁ, ଡାକୁନ।
ଅ ଆ ହସଇ ଦୀର୍ଘଇ ହସଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଘ ଘ ଞ ଚ ଛ।
ଇୟ ଇୟ କିସ?
ଚ ଛ ଗ ଘ ଗ ଘ ଞ ଚ ଛ ବ ଭ ବ ବ ବ ଭ ମୂର୍ଦ୍ଧନ୍ୟ ଣ ଦନ୍ତ୍ୟ ନ ହ କ୍ଷ ଅନୁସ ଚନ୍ଦ୍ରବିନ୍ଦୁ।
ଜ ଝ।
ସବୁ ଗୋଟେ ଗୋଟେ, ମାନେ ୟାନ୍ତ୍ରୁ ଗୋଟେ, ହେନ୍ତ୍ରୁ ଗୋଟେ, ହେନ୍ତ୍ରୁ ଗୋଟେ, ହେନ୍ତ୍ରୁ ଗୋଟେ,
ଗୋଟେ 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 ଗୋଟେ।
ଏକ ଦୁଇ ଡାକ, ଏକ ଦୁଇ, ଏକ ଦୁଇ ତୁ ଡାକ।
ଏକ ବେ, ଏକରେ ଏକ 11।
ଏକ ଦୁଇ ତୁ ଡାକୁନ।
ଏକ ଦୁଇ କେନ?
1 2 3 4 5 6।
ସେଟା ଗୁଟିକା।
ହଁ, ଗୁଟିକିଆ।
ସେଇଟା କଣ? 1 2 3 4 5 6 7 8 9 10।
ଏକର ଶୂନ 10।
11 12 13 100।
କିନ୍ତୁ କି ନଅ ଡାକିଲ ନା, ନଅ ଡାକିକି ତାପରେ କହିବ ଏକର ଶୂନ 10।
ହଁ।
ଏକର ଏକ 11, ଏକର ଦୁଇ 12।
ଏକ କହୁଥିଲୁ।
ହଁ।
11।
ହୁଁ।
ଏକରେ ଶୂନ 11।
ଏକର ଏକ 11।
ଏକରେ ଏକ 11।
ହଁ।
ଏକରେ ଏକ 11, ଏକରେ ଦୁଇ 12।
ହୁଁ।
ଏକରେ ତିନି 13, ଏକରେ ଚାରି 14, ଏକରେ ପାଞ୍ଚ 15, ଏକରେ ସାତ
ଏକରେ ଛଅ 16।
ଏକରେ ଆଠ 18, ଏକରେ ନଅ 19, ଦୁଇରେ ଶୂନ 20, ତିନିରେ ଶୂନ 30।
ପୁଣି ତିନିର ଏକ। ହେ ରୁହ।
34।
ରୁହ, ଏକାଥରକେ ଦୁଇର ଶୂନ ପରେ ତାପରେ ପୁଣି ତିନିର ଶୂନ, ତାପରେ ଚାରିର ଶୂନ, ଆଉ ତା ମଝିରେ କିଛି ନାହିଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳ ଟାଇମ୍ର ମୋ ମା ଆଉ ଜେଜେମା ବସି ପଡ଼ିଛନ୍ତି ଟୀକା ଗୋବିନ୍ଦ ବହି ପଢ଼ିବାରେ।
ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲଡ଼ିବ ସେ ଅନ୍ୟ ବାସ। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତ। ଦିନ ଦଶରେ କୁମର କେ କାନ୍ଦିବ ଦିନ 12। ମୁହିଁ ମାତା ତୋର ନିରତେ କାନ୍ଦିବି।
କରିବାର ଯୁଗାନ୍ତର। ମୁଁ ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘର। ତୁହି ଯୋଗୀ ଘର ଗଲେ ରେ କୁମର, ମତେ ଟି ପରମ ସୁଖ। ଚାରି ଯୁଗେ ବଳା ହେବୁରେ ଅମର, ଚାହୁଁଥିବି ତୋର ମୁଖ। ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ। ମରଣର ପଥ କେଡ଼େ ଯେ ଜଞ୍ଜାଳ, ମୁକତି ଲଭିବୁ ତୁହି।
ମୁକୁତି
ସେତେବେଳେ ପୁତ୍ର ଦେଉଛି ଉତ୍ତର, ଶୁଣ ଗୋ ଜନନୀ ତୁହି ଜନନୀ।
ଶୁଣଲ ଜନନୀ ତୁଇ।
ତମ ମନେ ଯେବେ ଥିଲା ଜନନୀ, ଯୋଗୀ କରିବାର ପାଇଁ, ଅଜ୍ଞାନ ବେଳରେ ବାଳୁତ କାଳରେ, ଯୋଗୀ
ଯୋଗୀ କରିବା ଯୋଗୀ ନ କଲୁ କି ପାଇଁ ଲୋ ଜନନୀ, ଯୋଗୀ ନ କଲୁ କି ପାଇଁ।